ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଟିକେ ଟିକେ ଭଲ ଅଛି, ଆଉ ଟିକେ ଟିକେ ଖରାପ ଅଛି। ଏଥିପାଇଁକା କି ବୋଉଙ୍କର ଆକ୍ଚୁଆଲି ଦେହ ଭଲ ନାହିଁ, ସେଥିପାଇଁକା। ଆଉ ଗୋଟେ ଆଜି ଗୋଟେ ସ୍ପେଶାଲ୍ ଡେ, ଯେଉଁଟାକି ଆପଣମାନେ କେହି ବି ଜାଣିନାହାନ୍ତି। ଆଜି ହେଉଛି ଏପ୍ରିଲ 6, ଯେଉଁଟାକି ମୋ ବାର୍ଥଡ଼େ। କିନ୍ତୁ ଭଲସେ ମନିଆ ମନି କିଛି ବି ହେବନି, କାରଣ ବୋଉଙ୍କର ଦେହ ଭଲ ନାହିଁ। ସେଥିପାଇଁ ସବୁ କିଛି ବି ହେଲାନି, ସବୁ ବନ୍ଦ ହେଲା। ଖାଲି ମନ୍ଦିର ଟିକେ ଯାଇଥାନ୍ତି, ଏପର୍ଯ୍ୟନ୍ତ ହେଲେ ମୁଁ ଯାଇନି। ଭାବୁଛି ଇଭିନିଂରେ ଯିବି ବୋଲି। ଯଦି ଯାଏ ତ ସେଥିରେ କିଛି ଭିଡ଼ିଓ କରିବି, ଆଶା କରୁଛି ଆପଣମାନେ ଦେଖିବେ। ସେଠି ଭିଡ଼ିଓ ଯଦି କିଛି ବି ମୁଁ ଭିଡ଼ିଓ କରେ ତ ଆପଣମାନେ ନିଶ୍ଚିନ୍ତ ଦେଖିବେ, ମୁଁ ଏଥିରେ ମେନସନ୍ କରିବି। ଯାହା ବି ଆଜି ଦିନ ଭରି ହେବ, ମୁଁ ଭାବୁଛି ଟିକେ ଟିକେ କିଛି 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 ମେନସନ୍ କରିବି, ଆପଣମାନେ ଦେଖିବେ ଆଉ ବହୁତ ସାରା ଆଶୀର୍ବାଦ ମୋତେ ଦେବେ। ଧନ୍ୟବାଦ। Good evening friend. ତ ଦିନ ଭରି ଆଜି ବାର୍ଥଡ଼େରେ କିଛି ବି ହେଲାନି ପ୍ରୋଗ୍ରାମ୍। ମୁଁ କହୁଥିଲି କି ବୋଉଙ୍କର ଦେହ ଭଲ ନାହିଁ, କିଛି ବି ହେଇନି। ନର୍ମାଲି ମୋ ନଣନ୍ଦ ରୋଷେଇ କରିକି ଡାକିଥିଲେ, ତ ଇନଭାଇଟ୍ କରିଥିଲେ, ତ ସେଠି କିଛି ଭିଡ଼ିଓ ଆକ୍ଚୁଆଲି କରିପାରିଲିନି। ଭାବିଥିଲି କରିବି ବୋଲି, କିନ୍ତୁ ଟିକେ ମାଇଣ୍ଡଟା ଟିକେ ଅପସେଟ୍ ଥିଲା, ସେଥିପାଇଁ କିଛି କରିପାରିଲିନି, ନହେଲେ କରିଥାନ୍ତି। ସେ ରୋଷେଇ କରିକି ଡାକିଥିଲେ ଘରକୁ ଖାଇବା ପାଇଁକା, ତ ଖାଇକି ଦ୍ୱିପହରଟା ସେଠି ହିଁ କଟିଗଲା, ତାଙ୍କ ପାଖରେ, ତାଙ୍କ ଘରେ କଟିଗଲା ଲଞ୍ଚଟା। ତ ଏବେ ଇଭିନିଂରେ ବାହାରିଛୁ ଟିକେ ଏଇଠି ଘର। ଆଜି ଜନ୍ମଦିନରେ ମୁଁ ସବୁବେଳେ ମର୍ଣ୍ଣିଂରୁ ନୂଆ ଲୁଗା ପିନ୍ଧିକି, ଅନମ୍ୟାରେଡ଼ ବେଳେ ବି ନୂଆ ଡ୍ରେସ୍ ପିନ୍ଧିକି ମୁଁ ଆଗ ଫାଷ୍ଟ ମନ୍ଦିର ହିଁ ଯାଏ, ଠାକୁରଙ୍କୁ ଦର୍ଶନ କରେ। କିନ୍ତୁ ଏ ବର୍ଷ ଏମିତି ଗୋଟେ ଦିନ ଆଜି, ମାନେ ଏଥର ଫାଷ୍ଟ ହିଁ ହେଇଛି ମୋ ଲାଇଫ୍ରେ କି ଜନ୍ମଦିନରେ ମୁଁ ଆଜି ମନ୍ଦିର ଏପର୍ଯ୍ୟନ୍ତ ହେଲାଣି ବି ଯାଇନି। ତ ଇଭିନିଂରେ ଭାବିଲି କି ଯିବି ବୋଲି। ସକାଳୁ ଯେହେତୁ ଯାଇପାରିଲିନି, ଇଭିନିଂରେ ବାହାରିଛି। ଏଠି ଅଛି ଗୁଡ଼ିଆପୁରୀ ସାଇ ମନ୍ଦିର। ତ ପ୍ରାୟତଃ ଜାଣିଥିବେ, ମୋ ରିଲେଟିଭ୍ ଯେତକ ସବୁ ଜାଣିଥିବେ କି ମୁଁ ସାଇବାବା ଭକ୍ତ ଯେଉଁ କହିଲେ ଚଳେ। ମୁଁ ସାଇଙ୍କି ବହୁତ ମାନେ, ଛୁଆବେଳୁ ବହୁତ ସାଇଙ୍କୁ ମାନେ, ତାଙ୍କ ପାଖକୁ ହିଁ ଖାସ୍ କରି ଯାଏ। ତ ଆଜି ମର୍ଣ୍ଣିଂରୁ ଯିବା କଥା, କିନ୍ତୁ ଯାଇପାରିଲିନି। ତ ଏବେ ବାହାରିଛି ଇଭିନିଂରେ, ଠାକୁରଙ୍କୁ ଟିକେ ଦର୍ଶନ କରିବୁ। ତାପରେ ସବୁ ପିଲାଙ୍କ ଅଛି ଟିକେ ସାଇ ମନ୍ଦିର ଟିକେ ଭଲସେ ବୁଲାବୁଲି କରିକି, ପାଖରେ କେଉଁ ରେଷ୍ଟୁରାଣ୍ଟରେ ଖାଇକି ରାତିରେ ଆସିବୁ ଭାରି। ତାପରେ ଗାଁରେ ବି ମାନେ ମେଲଣ ଚାଲିଛି, ଯାତ୍ରା ଆଜି ଆରମ୍ଭ। କାଲି ଜମାଣ ହେଇଥିଲା, ଆଜି ଯାତ୍ରା ହେବ। ହେବ ଯଦି ଆଜି ଯାତ୍ରା ଟିକେ, ଯାତ୍ରା ତ ମୋତେ ଦେଖିବାକୁ ଆକ୍ଚୁଆଲି ଭଲ ଲାଗେନି, କିନ୍ତୁ ରେକର୍ଡ଼ ଡ୍ୟାନ୍ସ ଟିକେ ଦେଖିବାକୁ ଭଲ ଲାଗେ। ତ ରେଷ୍ଟୁରାଣ୍ଟରେ ଖାଇକି ଭାବୁଛୁ ଟିକେ ଯାତ୍ରା ଫାତ୍ରା ଦେଖିକି, ଯାତ୍ରା ତ ନୁହଁ ସରି, ରେକର୍ଡ଼ ଡ୍ୟାନ୍ସ ଦେଖିକି ଆସିବୁ ଭାରି। ମେଲୋଡ଼ି ଫେଲୋଡ଼ି ଅଳ୍ପ ଟିକେ ଦେଖିଦେଇକି ପଳେଇ ଆସିବୁ ଘରକୁ, ଶୋଇବୁ। କାରଣ କାଲି ରାତିରେ ଭଲସେ ଶୁଆ ହେଇନି, ଦେହ ବି ଅବାଗିଆ ଅବାଗିଆ ଲାଗୁଛି। ତ ପୁଅର ବି ସ୍କୁଲ ମର୍ଣ୍ଣିଂରୁ ଆଉ ବନ୍ଦ କରିହେବନି, ତାର କ୍ଲାସ୍ ଚାଲୁ ହେଇଗଲାଣି, ବନ୍ଦ କରିହେବନି। ତ ବାର୍ଥଡ଼େଟା ମୋର ଏମିତି ଏମିତି ସୁଖା ସୁଖାରେ କଟିବ ବୋଲି ଏ ବର୍ଷ ମୁଁ ଇମାଜିନ୍, ମାନେ କେବେ ଭାବି ବି ନଥିଲି। ତ ଛାଡ଼, ଯାହା ତ ହେଲା ହେଲା। ବୋଉଙ୍କର ତ ଦେହ ହିଁ ଭଲ ନାହିଁ, ସେଥିପାଇଁକା ଯାହା ଯେମିତି ହେଲା। ତ ଏବେ ବାହାରିଛୁ ଟିକେ ମନ୍ଦିର, ସାଇ ମନ୍ଦିର। ହେବ ଯଦି ମୁଁ କିଛି ଭିଡ଼ିଓ କରିବି, ଆପଣମାନେ ଦେଖିବେ। Okay, bye.
ହୁଁ, କ'ଣ କହୁଛ? ଫାଇନାଲି ସାଇ ମନ୍ଦିର ଏବେ ଆସିଲୁ, ପୂଜା ସରିଲା। ତମ କ'ଣ ତ ନିଦ, ତମେ ଶୋଇନଥିଲ ଦ୍ୱିପହରେ ନା କ'ଣ?
କାଖେଇକି ବୁଲୁନୁ, କାଖେଇକି ବୁଲୁ।
କିଏ ମା? ମନ୍ଦିରରେ ବି ଡିନର ପାଇଁ ସମସ୍ତେ ପଳେଇ ଆସିଲେ। ଛୁଆଙ୍କର ଚାଲିଛି।
Happy birthday to you.
ଏ ଫୋପାଡ଼ା ଗଲା କେକ୍।
ଯାହା ଉପରେ ସିନା ପକେଇବା କଥା ପକେଇଲାନି, ମୋ ଉପରେ।
ଏ
ଆରେ ତ ସେଠି ପକଉନୁ, ତାକୁ ଦଉନୁ ଭାଇ। ଆରେ ପଡ଼ିଲାଣି, ଗୋଟେ ତ ଫୁଟେଇଲା, ଫୁଟେଇଲୁ ଫୁଟେଇଲୁ, ସିଏ ଫୁଟେଇଲା ତ ଫୁଟେଇଲୁ।
ଆରେ
ଆରେ ସାଡେ ସାଡେ ପକଉନୁ, ସେଠି କାଇଁ କାହା ତୋ ମୁଣ୍ଡ ଉପରେ ପକେଇଦେବୁ ନା। ବାବୁ ମାମା।
ସେ ଜରି ଗୁଡ଼ାକ କାଟିଦିଅ, ଜରିଟା ପେଟ୍ରୋଲ ଗଲେ ସେଟା ବହୁତ ଡେଞ୍ଜର ଜିନିଷ ସେଟା।
ହଁ, ତାକୁ ଆଡ଼େଇ କାଢିଦିଅ।
ତାକୁ ଇଏ କର, ସେଟା ଭାରି ବାହାର ଜିନିଷ, ତଣ୍ଟି ଲାଖି ଯାଉଛି, ତାପରେ ବାହାରି ଆଉ।
ଏ ତାକୁ ଜରିଟା କାଢିଦିଅ ଏ।
ଛୋଟ ଛୁଆ ନା।
ସେ ଛୋଟ ଛୁଆ ପୁରା, ମୋର ତ ଲାଖିଲା 3 ଦିନ ଯାଏ ବାହାରିଲାନି।
ଆରେ ପଡୁଛି ଏଥିରେ।
ଲୋକ ଭାରି ଡେଞ୍ଜର।
ବରଫ ପଇଲା ଆଖିରେ, କେହି ଅନାନି, ଆଖିରେ ପଡିବ।
ଏଟା କଣଟା ଏଟା?
ତା ଉପରୁ କାହିଁ ପକେଇବ କାହିଁକି? ଏଇଟା ଉପରକୁ ଆଡ଼େଇ ଦିଅ ନହେଲେ। ହେ, ଛାଡ଼ ମା, ଜରି ଗୋଟେ ପେଟକୁ ପଳେଇଲେ କ୍ୟାନ୍ସର ଫ୍ୟାନ୍ସର ହବ।
ଜରି ଗୁଡ଼ା ପୁରା କାଢ, ସେଇଟା ଭାରି ଡେଞ୍ଜର ଜିନିଷ ସେଟା।
ଗିଲି କହନ୍ତି, ଗିଲି। ଏଇଟା ଫୁଲେ, ଗୁଡିର ଫୁଲେନି, ଫୁଲେ। ଏଇଲେ ସେ ହାତରେ ସେ ଫୋମ ଗୁଡା ଘଷୁଥିଲେ। ଆଉ ତୁ ଯଦି ଖାଇଛୁ ନା, ତୁ ତଳକୁ ଉପରେ ସେଠି ଚାହିଁଥାନ୍ତୁ, ତଳେ ଉପରେ ନ ଚାହିଁଥାନ୍ତୁ।
ମଜା।
ଖାଇବୁନୁ ମନ୍ତ୍ର ଡିଜେ ବାଜିଲେ ସମସ୍ତେ ଡ୍ୟାନ୍ସ
ଭାଇଙ୍କର ଗୋଟେ ଫଟୋ ଉଠାଅ।
ହଁ।
କଣ ତ ଭାଇ ଆପଣ ବସେଇ
କୋଉଟା କହିଲେ?
ହଁ, ଫଟୋ ଭାଇ, ଫଟୋ।
ହଁ।
ଭାଇ, ଠିଆ ହୁଅନ୍ତୁ।
ପୂଜା କରିଦିଅନ୍ତୁ ମୋର।
ହଁ, କହିବି ଆଉ।
ଭାଇ, ଠିଆ ହଉନାହାନ୍ତି।
ହଉ, ଠିକ ଅଛି।
ଆଜି କଲା ବେଳକୁ
ଭାଇ, ଠିଆ ହୁଅନ୍ତୁ। ଭାଇ, ଠିଆ ହୁଅନ୍ତୁ।
ହଉ, ଠିକ ଅଛି।
ଫାଇନାଲି ଏବେ ହିଁ ଆସିଲୁ ସବୁ ସାରିକି। ତ ମୁଁ ଟିକେ ଫ୍ରେଶ୍ ହେଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ପୁରା ଚେଞ୍ଜ କରିସାରିଲା ପରେ, ଟିକେ ଫ୍ରେଶ୍ ହେଇକି ଧୁଆ ଧୁଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଓକେ, ତ ଆସିଲି ଏବେ ଫ୍ରେଶ୍ ହେଇକି ଆସିଲି ହେରି ଟିକେ ଭିଡ଼ିଓଟା ଏଣ୍ଡ କରିବା ପାଇଁକା, କାରଣ ଭିଡ଼ିଓଟା ମୁଁ ଏଣ୍ଡ କରିନଥିଲି। ତ ଆଜିର ବାର୍ଥଡ଼େଟା ସତ କହିବାକୁ ଗଲେ ମନ ଭିତରେ କିଛି ଗୋଟେ ଖୁସି ନଥିଲା, ଖାଲି ଗୋଟେ ଜୋର ଜବରଦସ୍ତି ଯେଉଁ କରିବା କଥା ବାର୍ଥଡ଼େ, ମୋର ଆକ୍ଚୁଆଲି ଇଚ୍ଛା ନଥିଲା।
ଇଚ୍ଛା ନଥିଲା ଏଥିପାଇଁକା କି ସକାଳୁ କାହିଁକି ମୋତେ ଭଲ ଲାଗୁନଥିଲା। ଏକରେ ତ ବୋଉଙ୍କର ଦେହ ଭଲ ନାହିଁ, ଟିକେ ମନଟା ଟିକେ ସେଥିରେ ଇଏ ଥିଲା ଆଉ ଭଲ ଲାଗିଲାନି କିଛି ବାର୍ଥଡ଼େ ମନେଇବା ପାଇଁକା, ସେଥିପାଇଁକା ଇଚ୍ଛା ହେଉନଥିଲା, ଭଲ ଲାଗୁନଥିଲା ବିଲକୁଲ। ଆଉ ଖାଲି ରୋଜି ନିଗମ ଖାଲି ବାଧ୍ୟ କଲେ, ତାଙ୍କ ପାଇଁକା ଖାଲି ମୁଁ ଯାଇଥିଲି। ମୁଁ କହିଲି ହଉ ମନ୍ଦିର, ସେ ଜାଣିଛନ୍ତି ଯେ ମୁଁ ସବୁବେଳେ ସାଇ ମନ୍ଦିର ଯାଏ, ମୋ ଜନ୍ମଦିନକୁ ମୁଁ ସକାଳୁ ଯାହେଲେ ସାଇ ମନ୍ଦିର ଯାଏ, କିନ୍ତୁ ଆଜି ଜମା ଯାଇପାରିନଥିଲି। ସେଥିପାଇଁ ଇଭିନିଂ ପ୍ରୋଗ୍ରାମ୍ ହେଲା ତ ତାଙ୍କ ସେ କରିଥିଲେ ସବୁ କେକ୍ ଫେକ୍, ତାଙ୍କ ଘର ଟିକେ କଟାକଟି କରିଥିଲେ, ସବୁ ସାରିକି ଏବେ ଜଷ୍ଟ ଆସିଲି। ଆଉ ଆଜି ବି ମେଲଣ ଚାଲିଛି ତ ଗାଁରେ। ତ ମହାନ୍ତିଙ୍କର ମୋର ଯାଇ, ନହେଲେ ଆଉ ସମସ୍ତେ ଯାଇଛନ୍ତି। ବାବୁନ ବି ଆଜି ଯାଇଛି, କାଲି ତାର ସ୍କୁଲ ଅଛି। ମୁଁ କହିଛି ଖାଲି ଯାଇକି ଟିକେ ବୁଲିକି ଆସିବୁ ବୋଲି, ଯାଇଛି ଆଉ ଆସିବ ଭାରି ଶୀଘ୍ର। ଆସିଲେ ଶୋଇବ ଟିକେ, ତାପରେ ମର୍ଣ୍ଣିଂରୁ ପୁଣି ତାର ସ୍କୁଲ ଅଛି। ତ ଆଉ ବି ବେଶୀ କଥା ହେଇପାରିବିନି, ପୁରା ଟାୟାର୍ଡ଼ ଲାଗିଲାଣି। ଏବେ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆମେ ବାର୍ଥଡ଼େରେ କ'ଣ କ'ଣ କେମିତି ମନେଇଲୁ ବନେଇଲୁ, ଆପଣ ପ୍ଲିଜ୍ ଦେଖିବେ, ସ୍କିପ୍ ନ କଲେ ପୁରା ଭିଡ଼ିଓଟା ଆପଣ ଦେଖିପାରିବେ। ଆଉ କମେଣ୍ଟ ବକ୍ସରେ କହିବେ ଆପଣମାନଙ୍କୁ କେମିତି ଲାଗିଲା। Okay, bye, good night.